ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପ୍ରାୟତଃ ସମସ୍ତଙ୍କ ଘରେ ସଜନା ଗଛଟିଏ ଥାଏ ଏବଂ ସେହି ସଜନାକୁ ରୋଷେଇରେ ବ୍ୟବହାର କରାଯାଏ, କିଛି ବନ୍ଧୁବାନ୍ଧବଙ୍କୁ ଦିଆଯାଏ ଏବଂ କିଛି ବିକ୍ରି କରାଯାଇଥାଏ। କେବେ ଆପଣମାନେ ଭାବିଛନ୍ତି ସଜନାକୁ ବହୁଳ ମାତ୍ରାରେ ଚାଷ କରାଯାଇ ଭଲ ରୋଜଗାର କରାଯାଇପାରିବ? ତେଣୁ ଆଜି ଆମେ ନେଇ ଆସିଛୁ ସଜନା ଚାଷ ବିଷୟରେ କିଛି ସମ୍ୟକ ତଥ୍ୟ, ଯାହାକୁ ଜାଣି ଆପଣମାନେ ସଜନା ଚାଷ କରିପାରିବେ ଏବଂ ଭଲ ରୋଜଗାର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସଜନା ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ ଉପରକୁ।
ଦର୍ଶକ ବନ୍ଧୁ, ଆଜିକାଲି ଚାଷ କାମକୁ ଏକ ଭଲ ବ୍ୟବସାୟୀ ରୂପେ ଗ୍ରହଣ କରିବା ପାଇଁ ହେଲେ ଆପଣଙ୍କୁ କିଛି ନୂତନ ଚାଷ କରିବା ପାଇଁ ପଡ଼ିବ। ଏଭଳି ଏକ ସହଜ ତଥା ଲାଭଜନକ ବ୍ୟବସାୟୀ ହୋଇପାରିବ ସଜନା ଚାଷ। ଏହି ଚାଷ ପାଇଁ ବହୁତ କମ୍ ଟଙ୍କା ଖର୍ଚ୍ଚ କରି ଅନେକ ବର୍ଷ ଯାଏଁ ପ୍ରଚୁର ପରିମାଣରେ ଲାଭ ଉଠାଇ ହେବ। ଏହି ଫସଲ କରିବା ପାଇଁ ଥରେ ମାତ୍ର ମଞ୍ଜି କିମ୍ବା ଗଛର ଡାଳ ଲଗାଇବା ପାଇଁ ପଡ଼ିଥାଏ। ଆଜିକାଲି ମଧ୍ୟ ଏହି ସଜନା ଗଛର ଚାରା ମଧ୍ୟ ମିଳୁଛି, ଆପଣ ତାହାକୁ ମଧ୍ୟ ଲଗାଇ ପାରିବେ। ଏହି ଗଛକୁ ଏବେ ଅନେକ ସ୍ଥାନରେ ମେଡିସିନାଲ ପ୍ଲାଣ୍ଟ ଭାବେ ବ୍ୟବହାର କରାଯାଉଥିବାରୁ ଏହାର ଚାହିଦା ଢେର ବଢ଼ିଯାଇଛି। ସାଧାରଣତଃ ଏହା ଗରମ ଅଞ୍ଚଳରେ ଅଧିକ ଚାଷ ହୋଇଥାଏ। ଏଥିପାଇଁ ଅଧିକ ପାଣିର ବି ଆବଶ୍ୟକତା ହୋଇନଥାଏ। ଏହି ଗଛରେ ଫୁଲ ଆସିବା ପାଇଁ 25ରୁ 30 ଡିଗ୍ରୀ ତାପମାତ୍ରାର ଆବଶ୍ୟକ ହୋଇଥାଏ। ତେଣୁ ଥଣ୍ଡା ଓ ପାଣି ଅଞ୍ଚଳରେ ଏହି ଚାଷରେ ଆଦୌ ଲାଭ ମିଳିନଥାଏ। ଏହା ଶୁଖିଲା କିମ୍ବା ଚିକ୍କଣ ମାଟିରେ ବେଶୀ ଭଲ ହୋଇଥାଏ। ଏହି ସଜନା ଗଛ ଲଗାଇବାର ବର୍ଷକ ପରେ ଏହି ଗଛ ବାର୍ଷିକ ଦୁଇଥର ଅମଳ ଦେଇଥାଏ। ତେବେ ସଜନାର ଉନ୍ନତ କିସମର ମଞ୍ଜି ହେଉଛି କୋଏମ୍ବାଟୁର 2, ରୋହିତ 1, PKM 1 ଏବଂ 21। ସଜନା ଗଛର ପତ୍ର, ଫୁଲ ଓ ଫଳ ସବୁକିଛି ବ୍ୟବହାର କରାଯାଏ। ତେଣୁ ଏହାକୁ ବିକ୍ରି କରି ବେଶ ଭଲ ବ୍ୟବସାୟ କରାଯାଇପାରିବ। ତେବେ ଏହି ଚାଷ କରୁଥିବା ଚାଷୀଙ୍କ କହିବା ଅନୁସାରେ ପ୍ରାୟ 1 ଏକର ଜମିରେ ଏହି ସଜନା ଚାଷ କରିବାକୁ ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାର୍ଷିକ 1 ଲକ୍ଷରୁ ଅଧିକ ଟଙ୍କା ଲାଭ କରାଯାଇପାରିବ।
ଆଜିର ପ୍ରଶ୍ନ, 1 ଏକର ଜମିରେ ସଜନା ଚାଷ କରିବା ପାଇଁ ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଭିଡ଼ିଓରେ କୁହାଯାଇଛି। ପ୍ରଶ୍ନଟିର ଉତ୍ତର ଆଜି ଅର୍ଥାତ୍ 19 ମେ 2019 ରାତି 12ଟା ମଧ୍ୟରେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 20 ମେ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ସଜନା ଚାଷ ବିଷୟରେ କିଛି ସମ୍ୟକ ତଥ୍ୟ। ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ କିଛି ନୂତନ ନୂତନ ଚାଷ କରନ୍ତୁ ଏବଂ ଚାଷରେ ସଫଳତା ପାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।